ଆଜି ଆମେ ଟିପ୍ସରେ ଜାଣିବା ଲକ୍ଷ୍ମୀ କଉଡ଼ିକୁ କେଉଁଠି ରଖିଲେ, କେମିତି ବ୍ୟବହାର କଲେ ବାସ୍ତୁ ଦୋଷ ନାଶ ହୋଇଥାଏ। ଲକ୍ଷ୍ମୀ କଉଡ଼ି କହିଲେ ଆମେ ସାଧାରଣତଃ ମିଳୁଥିବା ସମୁଦ୍ରରୁ କଉଡ଼ିକି ବୁଝିଥାଉ। ଧଳା କଉଡ଼ି, ହଳଦିଆ କଉଡ଼ି ଏବଂ ଚିତ୍ର ରଙ୍ଗର ବା କଳା କଉଡ଼ି ମିଳିଥାଏ, କିନ୍ତୁ କଳା ଚିତ୍ର ରଙ୍ଗର କଉଡ଼ିକୁ ଲକ୍ଷ୍ମୀ କଉଡ଼ି ବୋଲି କୁହାଯାଇଥାଏ। ଲକ୍ଷ୍ମୀ ପୂଜା ଓ ବାସ୍ତୁଦୋଷ ନାଶ ପାଇଁ ଲକ୍ଷ୍ମୀ କଉଡ଼ି ହେଉଛି ସର୍ବ ଉତ୍କୃଷ୍ଟ। ଗୃହରେ ଅଧିକରୁ ଅଧିକ ନକାରାତ୍ମକ ଶକ୍ତି ଥିଲେ ବା ଘରେ ବାସ୍ତୁଦୋଷ କିଛି ନାହିଁ, ସବୁ ଠିକ୍ ଅଛି, କିନ୍ତୁ ଘରେ ଶାନ୍ତି ନାହିଁ, ଅଶାନ୍ତି ହେଉଛି, ତେବେ ଲକ୍ଷ୍ମୀ କଉଡ଼ିକୁ ଗୋମୂତ୍ରରେ ଧୋଇ ଗଙ୍ଗାଜଳ ଏବଂ ହଳଦୀରେ ଗୋଳାଇ ତାକୁ ଛାଇରେ ଶୁଖାଇ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରି ତାକୁ ସିଦ୍ଧ କରିଦେବେ। ସିଦ୍ଧ କରିକି ଯଦି ଖରାରେ ଶୁଖେଇକି ସିଦ୍ଧ କରି ଏଇ ମନ୍ତ୍ରକୁ ଜପ କରିକି ରଖନ୍ତି, ତେବେ ଘର ପାଇଁ ବହୁତ ଶୁଭ ହେବ। ଯଦି ଘରେ ଅଧିକରୁ ଅଧିକ ନକାରାତ୍ମକ ଶକ୍ତି ହେଉଛି, ତେବେ ଘରର ଭିତର ପଟ ଦ୍ୱାର ଦେଶରେ 11ଟା କଳା କଉଡ଼ିକି ସେଥିରୁ ଯଦି ଟାଙ୍ଗି ଦେବେ, ତେବେ ଦେଖିବେ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିର ପ୍ରତିରୋଧ ହେବ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବ। ଶୋଇଲା ବେଳେ ଆପଣ ବାରମ୍ବାର ଆସିଥାଏ ଯେ ଦୁଃସ୍ୱପ୍ନ ଦେଖୁଛି, ସମସ୍ୟା ଆସୁଛି, ହଠାତ୍ ଉଠି ଯାଉଛନ୍ତି, ଛାତି ପେନ୍ ହେଉଛି, ନିଦରେ ଆପଣ ବହୁତ କଷ୍ଟ ପାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ତେବେ ଦୁଃସ୍ୱପ୍ନ ଯଦି ଦେଖୁଛନ୍ତି, 9ଟା କଉଡ଼ିକୁ ଶଯ୍ୟା ତଳେ ବିଧିବିଧାନ ଯଦି ରଖିଦେବେ, ଯେମିତିକି ପୂର୍ବରୁ କହିଲି ବିଧିବିଧାନ, ତେବେ ଆପଣଙ୍କୁ ଏସବୁ ସମସ୍ୟା ଆଦୌ ଆସିବନି। ଆର୍ଥିକ ସ୍ଥିତି ଠିକ୍ ରହୁନି ଏବଂ ଆର୍ଥିକ ସ୍ଥିତି ଖରାପ ହେଉଛି, ବାସ୍ତୁ ଦୋଷ କିଛି ନାହିଁ, ସବୁ ଠିକ୍ ରହିଛି, ତଥାପି ନକାରାତ୍ମକ ସ୍ଥିତି କାରଣରୁ ଆର୍ଥିକ ସ୍ଥିତି ଖରାପ ହେଉଛି। ତେବେ ଆର୍ଥିକ ସ୍ଥିତି ଯଦି ଖରାପ ହେଉଛି, ଧନ ରଖୁଥିବା ସ୍ଥାନରେ ଲକ୍ଷ୍ମୀ କଉଡ଼ିକୁ ବିଧି ବିଧାନରେ ସ୍ଥାପନ କରିଦେଲେ ବା ଲକର ଭିତରେ ରଖିଲେ, ନାଲି କପଡ଼ାରେ ବାନ୍ଧିକିରି ବିଧିବିଧାନ ଯଦି ରଖନ୍ତି, ତେବେ ଧନର କେବେ ହେଲେ ଘରେ ଅଭାବ ରହିବ ନାହିଁ। ଲକ୍ଷ୍ମୀ କଉଡ଼ିକି ସଦାସର୍ବଦା ନିଜ ପାଖରେ ରଖିଲେ ବଡ଼ ବଡ଼ ଆକ୍ସିଡେଣ୍ଟ, ବଡ଼ ବଡ଼ ବିପଦରୁ ସୁରକ୍ଷା ମିଳିଥାଏ। ଅର୍ଥାତ୍ ଆମକୁ ଆକ୍ସିଡେଣ୍ଟରୁ, ବିପଦରୁ ବଞ୍ଚେଇଥାଏ ଲକ୍ଷ୍ମୀ କଉଡ଼ି ବା କଳା କଉଡ଼ି। ଯାନବାହନରେ ବିଧିବିଧାନରେ 5ଟି ଲକ୍ଷ୍ମୀ କଉଡ଼ି ବା କଳା କଉଡ଼ିକୁ ଯଦି ସ୍ଥାପନ କରିଦିଅନ୍ତି, ତେବେ ଯେଉଁ ସମସ୍ୟା ବାରମ୍ବାର ଗାଡ଼ିର ଆକ୍ସିଡେଣ୍ଟ ହେଇଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳେ। ଯଦି ବିଧିବିଧାନରେ 5ଟି ଲକ୍ଷ୍ମୀ କଉଡ଼ିକୁ ସ୍ଥାପନ କରିବେ, ତେବେ କୌଣସି ଆକ୍ସିଡେଣ୍ଟ ଜନିତ ବା ଦୁର୍ଘଟଣା, ଗାଡ଼ିର ଦୁର୍ଘଟଣାରୁ ଆପଣ ମୁକ୍ତି ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀ କଉଡ଼ି ହେଉଛି ସର୍ବୋତ୍କୃଷ୍ଟ। ଯଦି ତାକୁ ବିଧି ବିଧାନରେ ବ୍ୟବହାର କରିବେ, ନିଜ ପାଖରେ ରଖିବେ, ଦେଖିବେ ଆପଣଙ୍କ ଜୀବନରେ ସୁଖ ହିଁ ସୁଖ।